Hi friend, welcome my to YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ବ୍ଲଗ୍ ନେଇକି ଆସିଛି। ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ବ୍ଲଗ୍ଟେ ଭଲ ଲାଗିଛି ସାଙ୍ଗମାନେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜି ଗୋଟେ ନୂଆ ରେସିପି କରିଛି, ଆପଣମାନେ ଦେଖନ୍ତୁ। ଫୁଲ୍ ଭିଡ଼ିଓଟା ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ ସେଇଟା କ'ଣ। ଆସନ୍ତୁ, ଭିଡ଼ିଓ ଦେଖେଇବି।
ଦେଖନ୍ତୁ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ଦେଖନ୍ତୁ, ପାଣି କଡ଼େଇରେ ବସେଇଛି। ତାପରେ ହେଉଛି ରସୁଣ, ଲଙ୍କା, ପିଆଜ ପେଷ୍ଟ ପକେଇକି ତାକୁ ହଳଦୀ ଗୁଣ୍ଡ ପକେଇଲି। ଦେଖନ୍ତୁ ଆପଣମାନେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଲି। ସ୍ୱାଦ ଅନୁସାରେ ଲୁଣ ପକେଇକି ତାପରେ ପାଣିଟା ଯେତେବେଳେ ଫୁଟି ଆସିବ ସାଙ୍ଗମାନେ, ଦେଖନ୍ତୁ ପାଣିଟା ଫୁଟି ଆସିଲାଣି। ବର୍ତ୍ତମାନ ବେସନ ଦେଖନ୍ତୁ ପାଣିରେ ପକେଇଲି, ଦେଖିପାରୁଥିବେ। ମାନେ ଯେତିକି କରିବା କଥା ପକେଇକି ତାକୁ ଦେଖ କେମିତି ଜନ୍ତିଲି ହେଲା। ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ଖଡ଼ି ଜନ୍ତିକି ଦେଖନ୍ତୁ ହେଇ ଆସିଲାଣି। ମୁଁ ଯେଉଁ ବେସନ ଜନ୍ତୁଥିଲି, ଆପଣମାନେ ଦେଖିପାରୁଥିବେ, ହେଇ ଆସିଲା ପରେ ଗୋଟେ କେମିତିଆ କଲର୍ ଆସୁଛି। ଦେଖନ୍ତୁ, ଏଠି ମୁଁ ଆଳୁ ପ୍ରେସରରେ ନେଇଛି। ଆଳୁ ସିଝିଲା ପରେ ମୁଁ ବେସନ ଯେଉଁ କରିଛି, ଆଳୁ ବେସନ ତରକାରୀ କରିବି। ଆପଣମାନେ ଦେଖିପାରୁଥିବେ, ଆଳୁ ପ୍ରେସର ଦେଇଦେଲି। ଏପଟେ ଖଡ଼ି ଜନ୍ତିଥିଲି, ଖଡ଼ି ବି ବେସନ ସିଝିଗଲାଣି, କାଢ଼ି ନେଇଛି ତଳକୁ, ଦେଖିପାରୁଥିବେ ଆପଣମାନେ। ଆଉ କାଢ଼ି ନେଇଛି, ଗୋଟେ ଥାଳି ନେଇଯାଇଛି ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ। ସେ ଥାଳିକି ଭଲ ଭାବରେ ପୋଛିଦେଲି। ପୋଛି ଦେଇକି ତେଲ ଢାଳିଦେଲି ଥାଳିରେ। ତେଲ ଚାରିପଟେ ମିଳେଇଦେଲି, ମାନେ ଯେମିତି ଭଲସେ ଉଠିବ, ଲାଗିବନି ଥାଳିରେ। ତେଲ ଚାରିପଟେ ଭଲ ଭାବରେ ମାରିଦେଲି, ଦେଖିପାରୁଥିବେ ଆପଣମାନେ। ତାପରେ ଯେଉଁ ଖଡ଼ି ଜନ୍ତିଥିଲି, ଆପଣମାନଙ୍କୁ ଦେଖେଇଥିଲି, କଢ଼େଇରେ କାଢ଼ିକି ରଖିଛି, ସେ ଦେଖନ୍ତୁ ଥାଳିରେ ପକେଇଲି, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ କେମିତି ସାଇଜ କରୁଛି ହାତରେ। ତାକୁ ଭଲ ଭାବରେ ସାଇଜ କରିକି, ଭଲ କରିକି ତାକୁ ମୁଁ କେଉଁଠି ରଖିବି ଆପଣମାନେ ଦେଖିବେ। ଫ୍ରିଜରେ 5 ମିନିଟ୍ ଫ୍ରିଜରେ ରଖିଦେଲେ ସିଏ ଥଣ୍ଡା ହେଇଯିବ।
କହୁନୁ।
ଦେଖିପାରୁଥିବେ ସାଙ୍ଗମାନେ, ପୁରା ଭଲ ଭାବରେ ସାଇଜରେ କରିଦେଲି ହାତରେ। କରିଦେଲା ପରେ ଦେଖିପାରୁଥିବେ ଭଲସେ ହେଇଯାଇଛି। ତାପରେ ମୁଁ ଆକୁ ଯାଉଛି ଫ୍ରିଜରେ ରଖିଦେବି। ଫ୍ରିଜରେ ରଖି ସାରିଲା ପରେ 5 ମିନିଟ୍ ପରେ ମୁଁ ତାକୁ କାଢ଼ି ନେବି, ଆପଣମାନଙ୍କୁ ଦେଖେଇବି। ତାପରେ ମୁଁ କ'ଣ କରିବି ଦେଖନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଫ୍ରିଜରୁ ମୁଁ କାଢ଼ି ନେଇଛି, ପୁରା ଟାଣ ହେଇଯାଇଛି, ଦେଖିପାରୁଥିବେ ବହୁତ। ମାନେ ତାକୁ ଏଇନା ମୁଁ ଛୁରୀରେ କାଟିବି ପିସ୍ ପିସ୍ କରିକି। ଦେଖିପାରୁଥିବେ, ଯେଉଁ ଟାଇପ୍ର ପନିର କଟାଯାଏ ସାଙ୍ଗମାନେ, ମୁଁ ସେଇ ଟାଇପ୍ର ଆକୁ ବେସନକୁ କାଟିବି, ଜାଣିଛନ୍ତି ନା? ତାପରେ ଦେଖନ୍ତୁ, ପନିର ସାଇଜ୍ ମୁଁ କାଟି ନେଇଛି ବେସନକୁ। ତାକୁ ମୁଁ କାଟି ନେଇକି ତାପରେ ହେଉଛି ତେଲ କଡ଼ା ବସେଇଛି। ତାକୁ ସବୁ ଛାଣିବି ଗୋଟେ ଗୋଟେ କରିକି, ମାନେ ପାଞ୍ଚ ଛଅଟା ଦେଇକି ସବୁ ଛାଣିବି। ବେସନ ଯେମିତି ଆମେ ପନିର ଯେମିତି ଛାଣନ୍ତି, ସେଇ ଟାଇପ୍ର ସବୁ ବେସନକୁ ଛାଣିବି, ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ, କେମିତି ବେସନକୁ ମୁଁ ପନିର ସାଇଜ କାଟିକି ଯେଉଁ ଛାଣୁଥିଲି, ଦେଖନ୍ତୁ କେମିତି କାଢ଼ି ନେଇଛି, ପୁରା ନାଲି ନାଲି ଦିଶୁଛି, ଦେଖିପାରୁଥିବେ। ପୁଣି ପୁଣି ସଫ୍ଟ ବି ହେଇଛି, ମାନେ ଫିଟିବାରେ ନାହିଁ। ତାକୁ ମୁଁ ଯେଉଁ ଆଳୁ ସିଝେଇଥିଲି ପ୍ରେସରରେ, ସିଏ ତ ହେଇଗଲାଣି, ଆଳୁ ବି କାଢ଼ି ନେଇଛି, ଦେଖି ଦେଖନ୍ତୁ ସାଙ୍ଗମାନେ, ତରକାରୀ କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ଦେଖେଇଲି ଯେଉଁ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟା। ଆପଣ ନିଶ୍ଚୟ ଘରେ ଖାଇକି କରିକି ଖାଆନ୍ତୁ, କେତେ ଟେଷ୍ଟି ଲାଗିବ ଆପଣ ଜାଣିବେ ଖାଇଲା ପରେ। ଦେଖିବେ, ମୋ ଝିଅକୁ ଖାଇତେ ଦେଇଛି, ଝିଅ ପାଇଁ ବାଢ଼ିଛି ଦେଖନ୍ତୁ। ଝିଅ ଲୋ, ଆ ଖାଇବୁ।
ମୋ ଝିଅ ଏତିକି ଭାତ ଆଣିଛି, ଏତିକି ଡାଲି ତରକାରୀ। ଦେଖନ୍ତୁ, ଆଉ ଅଳ୍ପ ଦୁଇଟା ଭାତ ଦଉଛି ଝିଅ। ମୁଁ ଖୁଆଇଦେବି, ମୁଁ ଖୁଆଇ ଦିଏ।
ସାଙ୍ଗମାନେ, ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ।